ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ଆଜି ଜଣଙ୍କ ଘରକୁ ଯିବି। ଏବେ କହିବିନି, ମୁଁ ଯାଇକି ପହଞ୍ଚିଲା ପରେ ଆପଣ ତାଙ୍କୁ ଦେଖିକି ଚିହ୍ନି ପାରିବେ, ଯଦି ଆପଣ ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ। ତ ମୁଁ ଏବେ ଫର୍ଷ୍ଟ ଯାଉଛି, ଯିବି ଗ୍ରେଟ୍ ମଲ୍ ଯିବି। ଗ୍ରେଟ୍ ମଲ୍ରେ ଦେଖନ୍ତୁ, କୁକୁରଟା ମସ୍ତ ହେଇଛି ନା? ଏଇଠି ନା ସବୁ କୁକୁର ଗୁଡ଼ାଙ୍କୁ ନା ଏମିତି ହିଁ ରଖିଥାନ୍ତି, ପୁରା ନିଜ ଛୁଆ ପରିକା କୋଳରେ ଧରିକି ବୁଲୁଥିବେ ଖାଲି। ତ ହଁ, ମୁଁ ଆଜିକାଲି ବହୁତ ସତର୍କ ହେଇକି ରହୁଛି। ମୋ କଥା ଏବେ ଡିଷ୍ଟ୍ରାକ୍ଟ ହେଇଗଲା, ଗୋଟେ କହିବାକୁ ଚାହୁଁଥିଲି ଗୋଟେ ହେଇଗଲା। ହଁ, ମୁଁ କହିଦିଏ, ମୁଁ ଆଜିକାଲି ନା ବହୁତ ଡରିକି ରହୁଛି ସତରେ। କରୋନା ଭାଇରସ୍ ଆମର, ମୁଁ ଯେଉଁ ଏରିଆରେ ରହୁଛି ସେ ଏରିଆକୁ ବି ଜଣଙ୍କୁ ଏବେ ହେଇଛି। ତ କାଲି ଡିଟେକ୍ଟ ହେଲା, ପଜିଟିଭ୍ ଆସିଲା ତାଙ୍କର। ତ କାଲିଠୁ ମୁଁ ଆଗରୁ ଏତେ ସିରିୟସ୍ ହେଇନଥିଲି ଏ ଜିନିଷକୁ ନେଇକି। ହଁ, ଏମିତି ତ ବହୁତ ସ୍ୱାଇନ୍ ଫ୍ଲୁ ଏମିତି ସବୁ ଶୁଣିଥିଲି, ତ ମୁଁ ଆକୁ ନେଇକି ବି ଏତେ ସିରିୟସ୍ ହେଇନଥିଲି ହେଲା, କାରଣ ସ୍ୱାଇନ୍ ଫ୍ଲୁ ଏଇଗୁଡ଼ାକ କେବେ ମୋ ପାଖାପାଖି ଲୋକଙ୍କଠୁ ମୁଁ କେବେ ଶୁଣିନଥିଲି। ମୁଁ ସବୁବେଳେ ହଁ କାହାକୁ ଏମିତି ଦୂରରୁ ହୁଏ, ଏମିତି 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 ସବୁ ଶୁଣୁଥିଲି। କିନ୍ତୁ ଏଇଟା ଯେତେବେଳେ ମୁଁ ଶୁଣିଲି କାଲି, ଭାଇ ଏଇ ଏରିଆକୁ ଆସି ସାରିଲାଣି, ମୁଁ କାଲି 100 ଥର ଯାଇକି ହାତ ଧୋଉଥିଲି। ମାନେ ହାତ କହିଛନ୍ତି ନା ବହୁତ ଫ୍ରିକ୍ୱେଣ୍ଟଲି ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ରେ, ଆଉ ଯେଉଁ ହ୍ୟାଣ୍ଡ ୱାଶ୍ରେ ଆଲକୋହଲ ଥିବ ସେଇ ହ୍ୟାଣ୍ଡ ୱାଶ୍ ବେଶୀ ୟୁଜ୍ କରିବା ପାଇଁ କୁହାଯାଇଛି। ତ ମୁଁ ଯାଇକି କାଲି ଖାଲି 100 ଥର ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଥିଲି। ଆଉ ବାକି ମୁଁ କ'ଣ କରିଛି, ଡେଟଲ୍ ବି କାଲି କାଢ଼ିକି ରଖିଥିଲି, ହାତ ଧୋଇ ସାରିଲା ପରେ ପୁଣି ଡେଟଲ୍ରେ ଧୁଏ ହାତ ହେଲା। ଇଏ କହିଛନ୍ତି, ଇଏ କାଲି ଆସିଲା ବେଳକୁ ମୁଁ ପୁରା ଯା ଆଗ ହାତ ଧୋଇବ, ଡ୍ରେସ୍ ଚେଞ୍ଜ କରିକି ଆସିବ, ତାପରେ କି ଆରେ ତୁମର ହେଇଛି କ'ଣ? ମୁଁ କହିଲି କି ତୁମେ ଦେଖିନ ନା କ'ଣ? ତୁମକୁ ଏ ଯେଉଁ ହ୍ୱାଟ୍ସଆପ୍ରେ ପଠେଇଥିଲି। ସେ କହିଲେ ହଁ ଯେ ଏମିତି କ'ଣ ପାଇଁ ହେଉଛ, କିଛି ଏଇଟା ଏତେ ନାହିଁ। ଯଦି ଏଇ ଜାଗାରେ ୟୁଏସ୍ରେ ଯଦି ଏମିତି କିଛି ହେବ, ଦରକାର ପଡ଼ିଲେ ଏମାନେ ନିଜେ ହିଁ ମାସ୍କ ପ୍ରୋଭାଇଡ଼ କରିବେ, ଅଫିସ୍ ଫଫିସ୍ ବି ବନ୍ଦ ହେବ, ଏବେ ଏତେ ତୁମେ ଟେନସନ୍ ହୁଅନି। ତ ମୁଁ କହିଲି ନା ନା, ମୋତେ ଫିର୍ ବି ଡର ଲାଗୁଛି। କାଲି ଆସିଲା ବେଳକୁ ସେ ଅଫିସରୁ ଚିକେନ୍ ନେଇକି ଆସିଲେ, ମୁଁ ଡରିକି ଖାଇଲିନି। ମୁଁ କହିଲି ଭାଇ ତମ କହିଲେ ମୁଁ ତୁମେ କ'ଣ ଭାବୁଛ ତାହେଲେ ମୁଁ ଏକଲା ଏକଲା ଖାଇବି, ମୁଁ ହିଁ ମୋ ଉପରେ ଏକଲା ଏକଲା ଆଟାକ୍ ହେବ। ମୁଁ କହିଲି ତାହେଲେ ଦିଅ ମୁଁ ଟିକେ ଖାଇଦିଏ, ତାହେଲେ ଯାହା ହେବ ଦୁଇ ଜଣଙ୍କୁ ମିଶିକି ହେବ। ଟିକେ କହିଦିଅ ଆଜି ଆଉଥରେ, କାଲି କ'ଣ କହୁଥିଲ ତମେ?
କିଛି ଏତେ ମାନେ ଟେନସନ୍ ନବାର ନାହିଁ।
ତ କହିଲେ ସେ କହିଲେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଏମିତି ଡେଟଲରେ ହାତ ଧୋଉଥିଲି।
ସିମ୍ପଲ ଜିନିଷ। ମାନେ ହଁ, ସେଇଟା ଭଲ ଜିନିଷ। କୋଉ ବି ଭାଇରସ୍ ହେଲା, କୋଉ ବି ଫ୍ଲୁ ହେଲା, ୟାର ଗୋଟେ ହିଁ ବେଟର ରେମେଡି, ଆମ ହୋମ୍ ରେମେଡି ହେଉଛି ହାଇଜିନ୍ ରହିବା। ତ ଇନ୍ ଜେନେରାଲ ତ ମାନେ ହାତ ଧୋଇ ହଉ, ବାହାରୁ ଆସିଲେ, ଖାଇବା ପୂର୍ବରୁ
କାଲି ଯେତେବେଳେ ବାହାରକୁ ଆସିଲି ବୁଲିବା ପାଇଁ, ମୁଁ କାଲି ନା ଟିସୁ ପେପର ନେଇକି
ହଁ, ସେଇଟା ଅଧିକା ହେଇଗଲା। ଗୋଟେ ବାହାରକୁ ଆସୁଛନ୍ତି, ଟିସୁ ପେପର ଧରିକି ଆସୁଛନ୍ତି, ମୁହଁରେ କଭର କରିବେ। ମୁଁ କହିଲି ସେମିତି କିଛି ହବନି। ସେମିତି ଯଦି ପାଖରେ, ମାନେ ପାଖରେ ଯଦି କିଏ ଏମିତି କଣ୍ଟାକ୍ଟରେ ଆସିଲ, ତାଙ୍କଠୁ ଏମିତି ଛିଙ୍କ ଫିଙ୍କ ହେଲା, କଣ ହେଲା, ତାହେଲେ
ନା ମୋତେ ଡର ଲାଗୁଛି ନା ଇଏ ଅଫିସକୁ ଟ୍ରେନ୍ ଫ୍ରେନ୍ରେ ଯିବା ଆସିବା କରୁଛନ୍ତି, କାରଣ ଯାହାର ପର୍ସନାଲ୍ କାର୍ ଅଛି ହଁ ଠିକ୍ ଅଛି, ସେମାନେ ଅଫିସକୁ ଗଲେ ଆସିଲେ ଘରେ ରହିଲେ, ପବ୍ଲିକ୍ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ କହୁଥିଲି ତୁମେ ମାସ୍କ ଆଟଲିଷ୍ଟ ପିନ୍ଧ। ସେ କହିଲେ ଛି ମୋତେ ଲାଜ ଲାଗୁଛି, କିଏ ଗୋଟେ ପିନ୍ଧିନଥିବେ ମୁଁ ଗୋଟେ ପିନ୍ଧିବି ଅଫିସରେ। ମୁଁ କହିଲି କି କହିଲେ କି ଆଜି କିନ୍ତୁ ମୋ ଅଫିସରେ ଜଣେ କଲିଗ୍ସ ତାଙ୍କର ତାକୁ ଟିକେ କଫ୍ ହେଇଯାଇଛି, ତ କହୁଥିଲେ ସିଏ ଖାଲି ଟିକେ ଛିଙ୍କା ଛିଙ୍କି କରୁଥିଲା, ମୋତେ ଟିକେ ଡର ଲାଗୁଥିଲା। ମୁଁ କହିଲି କି ତୁମେ ପିନ୍ଧିକି ବସ ଦେଖ। ସିଏ ପୁଣି ଭିଏତନାମିଷ୍ଟ ନାଇଁ?
ଇଣ୍ଡିଆନ।
ଓ ଇଣ୍ଡିଆନ୍, ଓକେ ଓକେ। ତ ମୁଁ ତ ଆଉ ପାର୍ଲର ଫାର୍ଲର ଯିବା ବି ବନ୍ଦ କରିଦେଇଛି ଏବେ, ତାଙ୍କୁ ବି ମନା କରିଛି। ମୁଁ କହିଲି ପୁରା
ମତେ କାଲି କହୁଥିଲା ଆଜିଠୁ ଘରେ ଚୁଟି କାଟିବା, ମୁଁ ତମର ଚୁଟି କାଟିବା ଆରମ୍ଭ କରିବି, ଆଉ ଯିବନି।
ମୁଁ ତାଙ୍କର କାଟି ବି ଦେଇଥିଲି ଥରେ ନା, ତାଙ୍କ ଚୁଟି ମୁଁ ବହୁତ ଭଲସେ କାଟି ଦେଇଥିଲି ଥରେ। ମୋର ତ ମୁଁ ଅପର ଲିପ୍ସ, ଚିନ୍ ଏଇଗୁଡ଼ାକ ସବୁ ମୁଁ ନିଜେ ନିଜେ କରିଦିଏ, ବାକି ଖାଲି ଆଇବ୍ରୋ ପାଇଁ ଯାଏ। ଏବେ କିନ୍ତୁ ଯିବିନି ଭାଇ, ମୋର ଯେତେ ଯାହା ହଉ ମୋର ଏବେ କିଛି ଯିବାର ନାହିଁ। ଯାଇକି 2-3 ମାସ ଯେତେବେଳେ ସରିବ, ଭଲସେ କ୍ୟୁର୍ ହେବ, ସେତେବେଳେ ଯାଇକି ଯିବି। ମୁଁ ଏବେ ଗରମ ପାଣି ବି ପିଉଛି ଖାଲି ଲଗାତାର, କାରଣ କହୁଛନ୍ତି ନା କରୋନା ଭାଇରସରେ ଗରମ ପାଣି ବି ପିଇବା ପାଇଁ, ତ ସେଇପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ କ୍ୟାବ୍ ଆସିଗଲା, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ବାଏ। ତ ଫ୍ରେଣ୍ଡସ୍, ଆମେ ଟିକେ ଗିରାଡେଲି ଷ୍ଟୋର୍ ଆସିଛୁ, ଟିକେ ଚକୋଲେଟ୍ ନେବାର ଅଛି, କାରଣ ନାନୀଙ୍କର ଛୁଆ ଅଛି, ତ ସେଥିପାଇଁ। ତ ଏଇଟା ହେଉଛି ଗିରାଡେଲି ଚକୋଲେଟ୍। ଚକୋଲେଟ୍ଟା ବହୁତ ହି ବଢ଼ିଆ ଲାଗେ। ଯଦି ଆପଣଙ୍କର କେଉଁ ଫ୍ୟାମିଲି କି ରହୁଛନ୍ତି ଫ୍ରେଣ୍ଡସ୍ ମାନେ ୟୁଏସ୍ରେ, ଆପଣ ତାଙ୍କ ସେମାନଙ୍କ ହାତରେ କେବେ ଗିରାଡେଲି ଚକୋଲେଟ୍ ମଗେଇ ପାରିବେ। ଏଇଠି ଏସ୍ଏଫ୍ଓରେ ଗିରାଡେଲିର ଫ୍ୟାକ୍ଟ୍ରି ବି ଅଛି। ମୁଁ ଯଦି କେବେ ଫ୍ୟାକ୍ଟ୍ରି ଯାଉଛି, ମୁଁ ଆପଣମାନଙ୍କୁ ପୁରା ଫ୍ୟାକ୍ଟ୍ରିର ଦେଖେଇବି କେମିତି କେମିତି କ'ଣ ସବୁ ବହୁତ ଟାଇପ୍ର ଚକୋଲେଟ୍ ଥାଏ। ଏଠି ବି ସବୁ ଟାଇପ୍ର ଚକୋଲେଟ୍ ଆଉ ସେମ୍ ରେଟ୍ ହିଁ ଥାଏ ପ୍ରାୟ। ଏଇଠି ଯାହା ଫ୍ୟାକ୍ଟ୍ରିର ରେଟ୍ ବି ସବୁ ସେମ୍ ଥାଏ। ମୁଁ ଯେବେ ଯାଇଥିଲି ମୁଁ ଦେଖିଥିଲି। ମୁଁ ଆଉ ଥରେ ଯଦି କେବେ ଯାଉଛି, ମୁଁ ଆପଣମାନଙ୍କୁ ପ୍ରାଇସ୍ ସହିତ ବତେଇବି ସେଇଠି କେମିତି କ'ଣ ଚକୋଲେଟ୍ ମିଳୁଛି ଆଉ ସବୁ ଜିନିଷ ଦେଖେଇବି, ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଲି ନାନୀଙ୍କ ଘରେ। ଦେଖନ୍ତୁ ତାଙ୍କ ବେବି, ସେ କହିବ ଆପଣମାନଙ୍କୁ ହାଇ। ସେ ହାଇ ବେଟା, ହ୍ୟାଲୋ, ହାଇ ଅଙ୍କଲ, ଆଣ୍ଟି, ଦିଦି, ମାଇ ବ୍ରଦର ଆଣ୍ଡ ସିଷ୍ଟର୍ସ। ସେ ଜୟ ଜଗନ୍ନାଥ, ସେ ଜୟ ଜଗନ୍ନାଥ କହିବନି।
Take one kaju.
Hmm?
No.
No?
Mama, no. Eat.
No. She has one, that's what.
You will fall down. It's mine. It's mine.
Give a kiss. Give a kiss to mama, then she will give.
Give a kiss. I Give me.
Give me a kiss also.
Give a kiss.
Give me a kiss.
ମୁଁ ଆସୁନି।
Here.
Give a kiss.
But still this is mine. I'll not give.
Yeah.
ଏବେ ଦେଇଦିଅ, ଏ ବହୁତ ରାତି ହେଇଗଲା।
No, I'll not give.
ସବୁ ଖୋଲନି, ତା ଖୋଲା ନାହିଁ, ତା ଖୋଲା ଚକୋଲେଟ୍ ଅଛି।
ଦେ ଦେ ଦେ, ନା, ଖୋଲା ନାହିଁ।
ନା ନା, ଫ୍ରିଜରେ ଖୋଲା ଚକୋଲେଟ୍ ଅଛି, ସେ ସବୁ ଖାଇଦବ, ଗିଳିଦବ ସବୁ।
ଦେ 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 ଧରୁ।
This is mine. No, I'll not give.
A ଫ୍ରିଜରେ Sangeeta,
ନା, କାନ୍ଦିବ।
One more is.
Sangeeta, ଫ୍ରିଜରେ ଖୋଲା ଅଛି ଚକୋଲେଟ୍।
KitKat ଅଛି। ହଁ, ଅଛି ଗୋଟେ।
ନା, କାନ୍ଦିବ ଏମିତି କଲେ।
ଏଇଟା ଖୋଲିଦେବ ମାନେ ସେ ସବୁ ଚାଲିଛି।
Say thank you. Okay, say thank you. Say thank you.
ହଁ।
ମୋ share chocolate, yes.
Okay, say thank you. Say
ମୋ share chocolate.
Here also, so many aunties, uncle, everyone is there. Give them.
Give them there. Go. Give them chocolate.
ଜମା ଖୋଲିବନି ସେ Packet.
Arey, go. Okay. It's mine.
Me auntie also is there.
Mimi. Mama, Mimi.
Say hi to Mimi auntie. Hi Mimi auntie.
Say hi. Say hi.
Hi Mimi. Hi Mimi. ଦେଖନ୍ତୁ ସେ କେମିତି ରାଗିକି ବସିଛି, ତାକୁ ଚକୋଲେଟ୍ ଦିଆ ହଉନି ବୋଲି।
No, it's mine.
Give a kiss, then she will give.
Give a flying kiss.
Give flying kiss here.
Give a flying kiss. I will give you. Give a flying kiss. Give a flying kiss to Mimi. Give a flying kiss. Okay, then I will give you.
See, Mimi is there. See. Hi Mimi.
Mimi is there.
Hi.
Hi, Mimi. Say hi.
Say hi.
Say hi.
ସେ କେମିତି ରାଗି, ସେ ଅନେଇବନି, ପୁରା ରାଗି ଯାଇଛି।
Okay, I will. Say hi. Say hi.
Okay, then say hi Mimi.
Say hi.
ଓ ଦେଖିଲେ, ସବୁ ଛୁଆ ଗୁଡ଼ାକ ଏମିତି ନା ନେଇକି ବି।
Give a flying kiss to Mimi. Mama, I will take this. Give a flying kiss.
ତ ଦିଦି, ଯଦି ଆପଣ ଦେଖୁଥିବେ ତ ସେ ଆପଣଙ୍କୁ ଏଠି ଫ୍ଲାଇଂ କିସ୍ ଦେଲେ, ଆପଣଙ୍କ ପାଇଁ ଚକୋଲେଟ୍ ବି ପଠେଇ ଦେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମମାନେ ଯାଉଛୁ ଲୁଡୋ ଖେଳିବୁ। ତ ଭାଇଙ୍କର ମୋର ପାର୍ଟନର ଆଉ ନାନୀ ଆଉ ଇଏ ଖେଳିବେ। ତ ଆମ ଖେଳିବା ଆଗରୁ ଆଉ ଜଣେ ପୁରା ଲୁଡୋ ଖେଳ ଷ୍ଟାର୍ଟ ବି କରିସାରିଲାଣି, ଆପଣମାନେ ଦେଖିପାରୁଥିବେ। ସେଇ ସବୁ ଖେଳୁଛି।
ଆରେ ପୁରେଇବା ଆରମ୍ଭ କରିଦେଲାନି।
ଦେଖନ୍ତୁ, ତମ ମୁଣ୍ଡ ଟିକେ ସାଇଡ୍ କର। ଦେଖନ୍ତୁ ସେ କେମିତି ଖେଳୁଛି।
ଏ ଏଇଟାରେ ଖେଳନ୍ତି ମାମା ସବୁ ପୁରେଇ।
ତ ଦେଖିବା କିଏ ଜିତୁଛି।
ହଁ, ନିଶ୍ଚୟ।
ମୋତେ ଲାଗୁଛି ମୁଁ ହିଁ ଜିତିବି। ମୁଁ ତ ଏମିତି ବି ଖେଳେ ନାନି, ମୁଁ ପୁରା ଏମିତି ବାଡ଼େଇ ବାଡ଼େଇ ହାତ ମୋ ଚୁଡ଼ି ହିଁ ଭାଙ୍ଗିଦିଏ ପୁରା, ମାନେ ପୁରା ଏମିତି ପୁରା ଯୋଉ ସାଇ ବାବା ସାଇ ବାବା ହେଇକି ଖେଳୁଥାଏ।
ମୁଁ ନାଇଁ, ମୁଁ ବି ବହୁତ ଖେଳେ। ଆଉ ସେ ଯୋଉ ଗୋଟେ ଭାଇ ଅଛନ୍ତି, ସେ ତ ମାନେ ଏମିତି କରିବେ, ସେ ଏମିତି ଖାଲି ପକେଇଦେବେ ଛଅ ଖାଲି, ମାନେ ଜାଣିଛି ପୁରେଇଦେବେ।
ଇଏ ବି ସେମିତି, ଆଙ୍କୁ ମୋତେ ସେଥିପାଇଁ ବହୁତ ଚିମୁଡ଼ି ଦିଏ ପୁରା ଖେଳିଲା ବେଳେ। ଛଅ କହିବେ, ଛଅ ପଡ଼ିବ ତାଙ୍କର।
ତିନି ଛଅ ପକାନ୍ତୁ।
ରୁହ, ମୁଁ ଛଅ
ନା, ନାଇଁ ନାଇଁ, ମୁଁ କରିବିନି, କରିବିନି ଜମା ବି।
ଛଅ ଛଅ
ଆଉ ଗୋଟେ ଛଅ ପକାନ୍ତୁ।
ଚାରି।
ଚାରିରେ 25 ମୁଁ
ନା ନା, ପଛେଇ ଦିଅନ୍ତୁ, ପଛେଇ ଦିଅନ୍ତୁ।
ଛଅରେ ପକେଇକି, ଛଅ ଚାରିରେ ପକେଇକି ଗୋଟେ ମାରିଲେ ପକେଇବି।
ହଁ ତ ଆପଣ ହଁ।
ଆରେ ଇଏ ଲାଷ୍ଟ ଟାଇମରେ ତ ମାରନି।
ଛଅରେ ମାରିଲି।
ଆଚ୍ଛା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସେମାନେ ଘର ଭିତରେ ବସିଛନ୍ତି, ଆମେ ପାଚି ସାରିଲୁଣି।
ଚାରି।
ଅଛି ନା ଚାରି ପଚାଶ
ଚାରି
ଚାରି ଅଛି।
ପକେଇବ।
ଚାରି ପଚାଶ, ଆଉ ଦୁଇଥର ପକେଇବି।
ଅଛି ଯେ ଦିଟା ପଚେଇ ଦେବେ।
ନା, ତିନିଥର ପକେଇବ।
ଆଉ ଥରେ ପକେଇବ।
ଆଉ ତିନିଥର, ଆଉ ଦୁଇଥର ନା।
ଗୋଟେ ମରିବା ଦାନା, ଦିଟା ପାଚିବା ଦାନା।
ଗୋଟେ ମରିବା ନା, ଦିଟା ପଚିବା ନା।
ଓହୋ, ଦିଟା। ମାମା, ୱେଟ୍।
ସବୁ ଟୁକ ଟୁକ ପକାନ୍ତୁ।
ଦୁଇ।
ଦୁଇ।
ହଁ, ଛାଡ଼, ଏଟା ମତେ ଲାଗୁନି କି ହବ।
ଟୁକ
ଟୁକ।
ୱେଟ୍,
ଏ ଭାଇ, ଏ ବହୁତ ଅଛନ୍ତି।
ଆଉ ଏ ମୋର ତ ପଡୁନି ଆଉ।
ଆରେ ୱେଟ୍। ଛଅ।
ଛଅ।
ଛଅ ପାଚିଗଲା ନା କଣ?
ମୁଁ ଗଣି ପାରିବିନି।
ହଁ, ଛଅ ଦୁଇ ଟୁକ ଛଅ ଅଛି।
ଟୁକ ଦୁଇ।
ଛଅ ଅଛି।
ଆଉ ଛଅ ଅଛି।
ଛଅ ଅଛି।
ଆଉ ଥରେ।
ଆଉ ଗୋଟେ ଛଅ, ଆଉ ଗୋଟେ ଛଅ ପକେଇ ଦିଅନ୍ତୁ।
ହେ ଭଗବାନ।
ଦୁଇ।
ଦୁଇ ଦୁଇ ଛଅ ଦୁଇ।
ଦୁଇ ଦୁଇ ଛଅ।
ଦୁଇ।
ଏଇଠି।
ଛଅ।
ବାହାରେ ଚାରି ଚାରିଟା ଭିତରେ ପଶିଯାଇଛି।
ଓହୋ, ଟେନସନ୍ ଫ୍ରି, ଟେନସନ୍ ଫ୍ରି।
ପକା ଦୁଇ ପାଞ୍ଚ।
ପାଞ୍ଚ।
5 5।
ପାଞ୍ଚ।
ପକା ଦୁଇ ପକା।
ଛଅ, ପାଞ୍ଚ।
ଏଠି ମାରିବାକୁ ପଡ଼ିବ ନାନୀ।
ହାଇ, ମୁଁ ଜିତିଗଲି, ଜିତିଗଲି। ଇଏ ଏବେ ଯାଇ ଗୋଟେ ବି ବାହାର କରିନାହାନ୍ତି, ବସିକି ପକଉଛନ୍ତି ପକଉଛନ୍ତି।
ଛଅ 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 ଚାରି। ନାନୀ, ଗୋଟେ ଛଅ ପକାନ୍ତୁ।
ନାନୀଙ୍କର ବି ଦିଟା ଅଛି, ଆହୁରି ବାହାରିନି।
ଓହୋ,
ଛଅ। ଭାଇ, ଟୁକ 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 ଟୁକ।
ସେ କିନ୍ତୁ ହଉଛନ୍ତି ଦେଖନ୍ତୁ।
ହାରିଗଲି।
କମ ବ୍ୟବଧାନରେ ହାରିବା ନା ନାନୀ?
ଏବେ ତ ଛଅ ଛଅ ପାଞ୍ଚ ଦୁଇ।
ପାଞ୍ଚ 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 ପାଞ୍ଚ, ଆଉ ଗୋଟେ ପାଞ୍ଚ ପକାନ୍ତୁ। ପାଞ୍ଚ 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 ପାଞ୍ଚ, ଦୁଇ।
ଦୁଇ।
ହଉ, ଛଅ ଉଠେଇ କଣ କରିବା ନାନୀ?
ଭାଇ, ଛଅ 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 ଛଅ
ଲାଭ ନାହିଁ।
ସତ କଥା।
ଛଅ। ଏ ଭାଇଙ୍କର ଖାଲି ଛଅ ପଡ଼ିଗଲେ ଆମ ଗେମ୍ ଓଭର।
ଛଅ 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 ଛଅ, ପାଞ୍ଚ, ତିନି ପକାନ୍ତୁ ନାନୀ।
ତିନି କଣ?
ଓ,
ପାଚିଗଲା।
ଓ, ପାଚିଗଲାଣି।
ପାଚିବ ନା।
ଭାଇ, ଛଅ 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 ଛଅ।
ହୁସ୍।
ଆରେ!
ପାଚିଲାନି। Last.
Hi friends, good morning. Good morning ତ ନାଇଁ, ଏଇଟା ଆମର ଆଫ୍ଟରନୁନ୍ ହେଇସାରିଲାଣି ଏବେ।
Good afternoon.
ଆଜି ହେଉଛି ସଣ୍ଡେ, ଖରାବେଳ 1:30 ହେଲାଣି ନା, ତ 1:30 ଉପରେ ହେଲାଣି। ରୋଷେଇ ସରିଯାଇଛି, ମଟନ୍ ହେଇଛି, ଚିପ୍ସ ହେଇଛି, ଲିଆ ବଡ଼ି ହେଇଛି, ବାକି ଡାଲି, ଭାତ, ଆହୁରି ବହୁତ ସାରା ଜିନିଷ କ'ଣ ହେଇଛି, ଆଉ ପନିର, ଛୋଲେ, ସବୁ ସବୁ ଜିନିଷ ହେଇଛି। ତ ସକାଳୁ ନାନୀ ଆଉ ଭାଇନା ଲାଗିଛନ୍ତି। ତ ଇଏ ବସି ଖାଲି ଏଇଠି ମହାରାଜ ପରିକା ଟିଭି ଦେଖୁଛନ୍ତି। ମୁଁ ଟିକେ ଟିକେ କ'ଣ ହେଲ୍ପ କରୁଛି, ମୁଁ ବେଶୀ ବି କରିନି। ମୁଁ ନାନୀଙ୍କୁ କହୁଥିଲି କି ମୁଁ ଏଇଠିକୁ ଆସିଯିବି ନାନୀ, ଏଇ ଜାଗାଟା ମୋତେ ଏତେ ବଢ଼ିଆ ଲାଗୁଛି, ଏତେ ସାଙ୍ଗମାନେ ଅଛନ୍ତି ଏଇଠି, ପୁରା ମାନେ ପୁରା ଏଇଟା ଲାଗୁଛି କି ପୁରା ମାନେ ଆମ ଯେମିତି ଓଡ଼ିଶାର ପୁରା ଗୋଟେ ଗାଁ, ସବୁ ପୁରା ଲାଇନ୍ ବାଇ ଲାଇନ୍ ସମସ୍ତେ ଓଡ଼ିଆମାନେ ଅଛନ୍ତି ହେଲା। ତ ବହୁତ ପୁରା ମାନେ ବହୁତ ଭଲସେ ରହୁଛନ୍ତି ଏଇଠି। ତ ମୁଁ କହିଲି କି ମୁଁ ହିଁ ଆସିଯିବି। ନାନୀଙ୍କୁ କହିଛି ମୁଁ ନେକ୍ସଟ ୱିକ୍ କି ତା ନେକ୍ସଟ ୱିକ୍ରେ ଆସିବି, ଏଇଠି ଲିଆ ବଡ଼ି ପକେଇବି। ତ ବଡ଼ି ଫଡ଼ି ତ ଟିକେ ପକେଇ ଜଣା, ଛୋଟ ମୋଟ ବହୁତ ଶିଖେଇଥିଲା ଟିକେ ଟିକେ। ତ ମୁଁ ନାନୀଙ୍କୁ କହୁଥିଲି, ନାନୀ, ଏଇଠି ଆପଣଙ୍କର ବହୁତ ସ୍ପେସ୍ ଅଛି, ତ ଏଇଠି ବଡ଼ି ଫଡ଼ି ପକେଇ ହେବ, ମୁଁ ଆସିକି ବଡ଼ି ପକେଇକି ଯିବି। ତ ବହୁତ ବଢ଼ିଆ ଲାଗୁଛି। ନାନୀ ବି କହୁଛନ୍ତି ପଳେଇ ଆସ। ଏବେ ତ ମୋର ଲିଜ୍ ବ୍ରେକ୍ କଲେ ଆମମାନଙ୍କୁ ଅଧିକ ପଇସା ଦେବା ପାଇଁ ପଡ଼ିବ, 2 ମାସର ମାନେ 6000 ଦେବା ପାଇଁ ପଡ଼ିବ ଆମକୁ। ତ ସେଥିପାଇଁ 6000 ଟଙ୍କା ନାହିଁ, $6000। ତ $6000 ମାନେ ଭାବୁଥାନ୍ତୁ କେତେ। ତ ସେତିକି ମୋତେ କାହିଁକି ଏବେ ତ ସେଥିପାଇଁ ନାହିଁ, ଦେଖାଯାଉ। ମୋ ବେବି ଏବେ ଖାଉଛି, ଦେଖନ୍ତୁ। ହାଇ ପୁଟୁ, ସେ ହାଇ, ସେ ହାଇ।
Say hi. Say hi. Say hi. Mama.
No. ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 3:30 ହେଲାଣି। ତ ଆମମାନେ ଟିକେ ବୁଲୁଥିଲୁ। ମୁଁ ଟିକେ ଏରିଆଟା ଦେଖୁଥିଲି, ଏରିଆଟା କେମିତି ଅଛି, ତାକି ମୁଁ ଯେତେବେଳେ ସିଫ୍ଟ ହେବି ଏ ଏରିଆକୁ, ତାକି ମୁଁ ଜାଣିପାରିବି ମୋତେ କେମିତି ଲାଗୁଛି କ'ଣ ନାହିଁ। ତ ସିଫ୍ଟ ହେଲାବେଳେ କିଛି ପ୍ରୋବ୍ଲେମ୍ ହେବନି। ତ ଫ୍ରେଣ୍ଡ, ସନ୍ଧ୍ୟାରେ ଏବେ ସେମାନେ ଡ୍ରମଷ୍ଟିକ୍ ଚିକେନ୍ ଗ୍ରିଲ୍ କରୁଛନ୍ତି। ତ ଏଇଟା ରେସିପିଟା ମୁଁ ଆପଣମାନଙ୍କ ସହିତ ଦିନେ ସେୟାର କରିବି। ଭାଇ ମୋତେ କହିଛନ୍ତି କ'ଣ କେମିତି ମ୍ୟାରିନେଟ୍ କରିକି ରଖିଥିଲେ ଆଉ ଟିକେ ତେଲ ସ୍ପ୍ରେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆର ଫୁଲ୍ ରେସିପିଟା କେତେ ଡିଗ୍ରୀ ଟେମ୍ପରେଚରରେ ହୁଏ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦିନେ ମୋ ଭିଡ଼ିଓରେ ମୁଁ ଏଇ ପୁରା ଫୁଲ୍ ରେସିପିଟା ସେୟାର କରିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚିକେନ୍ ଗ୍ରିଲ୍ ହେଉଛି ଆଉ ଏଇଟା ହେଉଛି ଚିକେନ୍ ନଗେଟ୍ସ। ତା ସହିତ ଟିକେ ଏବେ ଆମେମାନେ ଚା ପିଉଛୁ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେମାନେ ବାହାରିଯିବୁ ଘରକୁ ଯିବା ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। 2 ବର୍ଷର ଛୁଆ ଦେଖନ୍ତୁ, ତାକୁ ଯାହା ଦେଖେଇଲେ ସେ କ୍ଲିଅରଲି କହୁଛି କି ଏଇ ବେବି କ'ଣ କରୁଛି, ଏଇ ବେବି କ'ଣ କରୁଛି, ଠିକ୍ ଅଛି? ଦେଖନ୍ତୁ, ମୁଁ ଆକୁ ଏବେ ପଚାରୁଛି ଏଇ ବେବି କ'ଣ କରୁଛି। See, what is this baby doing?
Baby monkey.
ଦେଖିଲେ, ସେ ୱାକ୍ କରୁଛି, ଲେଖା ହେଇଛି ୱାକ୍ କହିକି ସେ ୱାକିଂ କହିଦେଉଛି। ଏଇ, what is this baby doing?
Baby monkey.
This baby.
This baby.
See.
Baby is doing.
Baby walking.
Laughing, ଦେଖିଲେ? This baby.
Mama, what baby here? What baby is doing?
Baby going. Mama.
Baby, wow, wow, wow. Baby.
ତ ଫ୍ରେଣ୍ଡସ୍, ଚିକେନ୍ ଗ୍ରିଲ୍ ହେଇକି ଆସି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଚିକେନ୍ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ କ୍ରିସ୍ପି ବି ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି। ମୁଁ 2 ଦିନ ପୁରା ରହିଲି, ବହୁତ ଏନ୍ଜୟ କଲି। ତ ମୁଁ ଏବେ ଯାଉଛି। ଦେଖନ୍ତୁ, ମୁଁ ଯିବି ବୋଲି ସେ କେମିତି ହେଉଛି। ବାଏ ବାଏ ବେଟା, I am going, bye bye, bye bye.
Bye, Ritu.
Last ଭିଡ଼ିଓରେ ମୋତେ ବହୁତ ଜଣ କମ୍ପ୍ଲେନ୍ କରିଥିଲେ, ନାନୀଙ୍କୁ କିଛି କହିବାକୁ ଦେଇନଥିଲି। ତ ଆଜି ନାନୀ କହିବାକୁ ଦେଉଛି ମୁଁ ନାନୀଙ୍କୁ ତଳେ।
ହଁ, ଆଉ ବହୁତ ଭଲ ଲାଗିଲା। ବହୁତ ଦିନ ପରେ 2 ଡେଜ୍ ଷ୍ଟେ କଲୁ ମିଶିକି, ବହୁତ ବଢିଆ ଲାଗିଲା।
ଆଉ ମାନେ ଏଇଟା ଆସୁରୁ ତ ମୋର ସୁରୁବାତ ହେଲା। ଭଗବାନ ଟଚୁଡ୍, ମୁଁ ଯାହା ସହିତ ମିଶୁଛି, ଆଇଦର ସେ ପଳଉଛି, ନାଇଁ ତ ମୁଁ ପଳଉଛି ଜାଗା ଛାଡ଼ିକି।
ହଁ, ନାଇଁ ନାଇଁ, ତମେ ଆସିବ ବି ବହୁତ। ମୁଁ ତ କହୁଛି ନେକ୍ସଟ ଟାଇମ୍ ଆସେ ମିଶିକି, 2 ଦିନ ନାହିଁ, ୱାନ୍ ୱିକ୍ ପାଇଁ ଆସେ ମିଶିକି ପୁରା ଫୁଲ୍।
ସେଇଆ ମୁଁ ତ ଏଥର କହିଛି, ପାର୍ଟି ଫାଟି ହେଲେ ମୁଁ ପଳେଇ ଆସିବି।
ମୁଁ ଏଇଠି ବହୁତ ସାରା ମାନେ ପାର୍ଟି ଫାର୍ଟି ସବୁଦିନ ଚାଲିଥାଏ ଆଙ୍କର ଗର୍ଲସ ପାର୍ଟି।
ସବୁଦିନ।
ତ ଏଥରକ ମୁଁ ବି ଆସିବି ସବୁବେଳେ, କିନ୍ତୁ ବହୁତ ଦୂର ହେଇଯାଉଛି।
ହଁ, ପ୍ଲିଜ। ଆଉ ବହୁତ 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 ଭଲ ଲାଗିଲା।
ନାନୀଙ୍କୁ କହିଛି, ନାନୀ ଡ୍ରାଇଭିଂ ଶିଖି ଯାଇଛନ୍ତି, ମୋତେ ଯାଇକି ଖାଲି ନେଇକି ଆସିବେ।
ହଁ,
ମୁଁ କାର୍ କିଣିବି, ସେଥିପାଇଁ ନାନୀ ମୋତେ ନେଇକି ଖାଲି ଆସିବେ।
ମୁଁ ତ ସତରେ ଖାଲି ଥରେ କହିବେ କି ତୋର ତ ମୁଁ କହିବାକୁ ଦରକାର ପଡ଼ିବନି, ମୁଁ ସିଧା ଯାଇକି ନେଇ ଆସିବି।
କିଛି ନାହିଁ, ତମେ ଉବର କରି ଏଥର ପଳେଇ ଆସ ୱିକେଣ୍ଡରେ।
ଠିକ୍ ଅଛି, bye bye Arohi, bye bye.
ବୋଲେ ଦେଖ।
No, bye bye.
Say bye, mama. No.
No.
Bye bye.
Bye.
Bye
Okay, bye bye.
No, ସେ
ମତେ ବାଏ।
ବାହାରକୁ ଯିବ।
ବାହାରକୁ ଯିବ ବା।
Bye bye.
Mama, auntie is going. Say ba, auntie is going.
Okay, bye.
Say bye. Bye କରିଦେ। ଏ ମାଛ ନେଲ ନା?
ହୁଁ।
ବ୍ୟାଗ ସବୁ ଧର, ସବୁ ନେଇଛ ନା? ସେ
Bye ଦେବେ।
କେମନ?
ସେ ଜାଣିଛି ତା ବାପା ଆମକୁ ନେବେ ଛାଡ଼ିବା ପାଇଁ, ଜମା ଛାଡ଼ିବନି ଏବେ।
Mama, auntie, mama, auntie is going.
No.
You cry, you cry, cry.
Bye bye. Okay, come then.
ଏ ତମେ ଟ୍ରାଇପଡଟା ତମେ ତ ଦିଅ ତ।
Bye bye. Bye bye. Bye bye.
ସେ ବାଏ ଟୁ Mama.
Say bye bye here also.
ଥଣ୍ଡା ତାର ଶୀତ କରିବ। ଏ ବାଏ କରିଦଉଛୁ ନା ମାମା ବି କରିଦଉଛୁ।
ତମକୁ ବାଏ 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 ମାମା, କିନ୍ତୁ bye bye no aunty.
ସେ ଆଣ୍ଟିକୁ ବହୁତ ଭଲ ପାଇଲାଣି।
Okay, let's go with us. Will go with us?
Good.
Huh? Okay.
Yes.
ତାକୁ ଥଣ୍ଡା ହେଇଯିବ ରେ।
ଆରେ ବାଏ ବାଏ। ଆରେ କମ୍।
No.
କମ୍।
No.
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 ଓ, ସେ ଆଣ୍ଟିଙ୍କୁ ପୁରା ଆଉ ମାମା।
ଚାଲନ୍ତୁ, ମୁଁ ବି ଯାଉଛି ଭିତରକୁ। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି ଘରେ। ତ ସେ ଛୁଆ ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା, ତାକୁ ଘର ଭିତରେ ରଖିକି ସାଙ୍ଗେ ସାଙ୍ଗେ ଦୌଡ଼ିକି କାର୍ ଭିତରେ ଆସିକି ବସିଲି, ଫିର୍ ବି ବହୁତ କାନ୍ଦୁଥିଲା। ତ ସେଇଥିପାଇଁ ଆଉ ମୁଁ ସେଇ ଟାଇମ୍ରେ ଗାଡ଼ିରେ ଆଉ କ'ଣ ଭିଡ଼ିଓ କରିବି, ଅନ୍ଧାର ଥିଲା ବୋଲି ଆଉ କରିନଥିଲି। ତ ଏବେ ହିଁ ଜଷ୍ଟ ଆସିକି ପହଞ୍ଚିଲି ଘରେ। ହଁ, ବହୁତ ଟାୟାର୍ଡ଼ ଲାଗୁଛି। କିଛି ସେମିତି କିଛି ଖାସ୍ କାମ ମୁଁ କରିନି, ବସି ବସି ହିଁ ଆସିଥିଲି, ବଟ୍ ଟିକେ ଟାୟାର୍ଡ଼ ଲାଗୁଛି, କ'ଣ ପାଇଁ ଜାଣିନି। ତ ହଁ, ଆଉ ତ ଖାଇବା ପିଇବା ନାହିଁ, ପେଟ ପୁରା ଫୁଲ୍। 2 ଦିନ ପୁରା ଭରିକି ଖାଇଛନ୍ତି ସେ, ମୁଁ ବି ମସ୍ତ ଖାଇକି ଆସିଛୁ। ଆଉ ଗୋଟେ କଥା, ଆମେ ଆସିଲା ବେଳକୁ ଆଜି ରୋହି ମାଛ ନେଇକି ଆସିଛୁ, ଯେଉଁଟାକି ମୁଁ ସୋମବାର, ସରି, ନଟ୍ ସୋମବାର, ମୁଁ ଯେଉଁଟାକି ମୁଁ ୱେନ୍ସଡେ ବନେଇବି, ବୁଧବାର ଦିନ ବନେଇବି। ବୁଧବାର ଦିନ ଗୋଟେ ଥରରେ ବନେଇଲେ ସରିଯିବ ଗୋଟେ ଦିନ ପାଇଁ। ସେ ବହୁତ ବଡ଼ ବଡ଼ ପିସ୍ ଗୁଡ଼ାକ ଥାଏ ନା, ପୁରା ମାନେ ଗୋଟା ଥାଏ, ଆପଣଙ୍କୁ ପୁରା ଫୁଲ୍ଟା ଆଣିବା ପାଇଁ ପଡ଼ିବ। 8 କେଜି 9 କେଜି ବୋଲା ଏମିତି ଥାଏ। ତ ଇଏ ତ କହୁଛନ୍ତି ଆଜି ଛୋଟଟା ହିଁ ସେ କାଟିକି ତାକୁ କହିଥିଲେ ଭାଇ ରଖିଦେବା ପାଇଁ, ସେ ଛୋଟଟା ହିଁ କାଟିକି ରଖିଥିଲା। ତ ଅଧା ନାନୀଙ୍କ ଘରେ, ମାନେ ନାନୀ ନେଲେ, ଅଧା ଆମେ ନେଇକି ଆସିଲୁ। ତ ସେ ମୁଁ କହିଲି, କାରଣ ଗୋଟେ ଜଣେ ଆଣିଲେ ନା ମୋତେ ଟିକେ ବେଶୀ ଦିନ ରହିଲେ ସେ ଆଇଁଷ ଗୁଡ଼ାକ ସେଇ ଜିନିଷ ଖାଇବା ପାଇଁ ମୋତେ ଟିକେ ଘୃଣା ଆସିଯାଏ। ତ ସେଥିପାଇଁ ମୁଁ କହେ ଅଳ୍ପ ଆଣ, ଅଳ୍ପ ଗୋଟେ ଦୁଇ ଥରରେ ଯଦି ବନେଇକି ସାରି ଦେଉଛି ତ ଠିକ୍ ଅଛି। ତ ସେଇଥିପାଇଁ ସେ ଆଜି ସେଇ ଜାଗାରୁ ଆଉ ଦିନେ ଆସିଥିଲା, ସେଇ ସୋନାଲି ଯେଉଁ ଥିଲେ ତାଙ୍କ ସହିତ ଯାଇକି ଆଣିଥିଲୁ। ଏତେ ଟେଷ୍ଟି ସେଇ ମାଛ, ପୁରା ମିଠା ଥାଏ। ଆଉ ଯେଉଁମାନେ ମୋତେ ୟୁଏସ୍ରେ ରହିଛନ୍ତି, ଯଦି ଆପଣମାନଙ୍କୁ ବି ଦରକାର, ଯେଉଁମାନେ ୟୁଏସ୍ରେ ମାନେ ଏଇ ଏରିଆରେ ଯେଉଁମାନେ ରହୁଛନ୍ତି ଆଉ ଯାହାକୁ ରୋହି ମାଛ ବହୁତ ପସନ୍ଦ ଥିବ, ଆପଣ ସେଇଠୁ ସେଇ ବାଂଲା ବଜାର ଯାଇକି ନେଇକି ଆସିବେ। ମୁଁ ତା'ର ଲୋକେସନ୍ ବି ଆପଣମାନଙ୍କୁ ଦେଇଦେବି, ଠିକ୍ ଅଛି, ଭିଡ଼ିଓର ଏଣ୍ଡରେ।
ସାନ୍ଟା କ୍ଲାରା ବାଂଲା ବଜାର।
ଓକେ, ହଁ, ସେଇ ସାଣ୍ଟା କ୍ଲାରା ବାଂଲା ବଜାର ଆପଣ ସର୍ଚ୍ଚ କରିବେ, ସେଇଠିକୁ ଯାଇକି ଆଣିବେ ରୋହି ମାଛ। ବହୁତ ହି ଟେଷ୍ଟି ଥାଏ, ବହୁତ ଫ୍ରେଶ୍ ଥାଏ। ମୁଁ ଫାର୍ଷ୍ଟ ଯେତେବେଳେ ଭାବୁଥିଲି, ମୋତେ ଲାଗୁଥିଲା କି ଆଇଁସିନିଆ ସ୍ମେଲ୍ ହେବ, ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେଉଛନ୍ତି, ସେଟା ଟେଷ୍ଟ ନଥିବ, କାରଣ ପୁରା ଧଳା ଧଳା ଦେଖାଯାଉଥିଲା ନା। ତ ଭାଜିଲି ଯେତେବେଳେ ପୁରା କଡ଼କଡ଼ ହେଇଥିଲା। ଆଉ ଏଇଟା ଦେଖିବା ପାଇଁ ପଡ଼ିବ, ମୁଁ ଏଇ ବୁଧବାର ଦିନ କଲେ ତ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି, ଯଦି ମୁଁ କରୁଛି ବୁଧବାର। ତ ଦେଖିବେ ଆପଣମାନେ, ଦେଖିକି ହିଁ ଜାଣିଦେବେ ମାଛର କ୍ୱାଲିଟି କେମିତି କ'ଣ ନାହିଁ, ଟେଷ୍ଟ କେମିତି ଥିବ, ଦେଖିଲେ ହିଁ ଜାଣିଦେବେ। ମାନେ ଜଣା ପଡ଼ିଯାଏ ରୋହି ମାଛଟା ଦେଖିଲେ, ଛେତ୍ରା ଛେତ୍ରା ଯଦି ହେଇଯିବ ଜାଣିବେ ସେଇଟା ପଚା ମାଛଟା, କିନ୍ତୁ ଯଦି ପୁରା କଡ଼କଡ଼ ହେଇକି ଭଲସେ ରହିଲା ତାହେଲେ ଫ୍ରେଶ୍ ହିଁ ଥାଏ, ପୁରା ମସ୍ତ ଥାଏ। ତ ବୁଧବାର ଦିନ କଲେ ମୁଁ ଆପଣଙ୍କୁ ତା ରେସିପି ସେୟାର କରିବି। ଆଉ ସରି, ଆଜି ଭିଡ଼ିଓରେ ମୁଁ ଖାସ୍ ସେମିତି କିଛି ଜିନିଷ ମାନେ କିଛି ରେସିପି ଫେସିପି ଦେଖେଇ ପାରିଲିନି, କାରଣ ନାନୀ ଆଉ ଭାଇ ବ୍ୟସ୍ତ ଥିଲେ। ଆଉ କି ଗୋଟେ କାମ କଲାବେଳେ ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ କରିକି କାହା ମାନେ ଏତେ ଫିର୍ ବି ଏତେ ଭିଡ଼ିଓ କରିଛି ତାଙ୍କ ସହିତ। ତ ସେଥିପାଇଁ ଲାଷ୍ଟରେ ଭାଇ ଖାଲି ଟିକେ କ'ଣ ସେ ଗ୍ରିଲ୍ କଲାବେଳେ ମୁଁ ଟିକେ ଖାଲି ରେସିପିର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ବହୁତ ଜଣ ଓଡ଼ିଆ ଅଛନ୍ତି ସେଇଠି, ଏତେ ଓଡ଼ିଆ ଅଛନ୍ତି ନା, ମୁଁ ସମସ୍ତେ ଦେଖିକି କହୁଥିଲେ, ତାହେଲେ ତମେ ଆସିଲେ ତ ମୋ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ସତରେ ମୋତେ ବହୁତ ଇଚ୍ଛା ହେଉଛି। ସେଇ ସାଣ୍ଟା କ୍ଲାରା ଏରିଆରେ ଶୁଣିଥିଲି ଓଡ଼ିଆ ଅଛନ୍ତି, କିନ୍ତୁ ଆଜି ତ ପୁରା ଦେଖିଲି ଭାଇ, ଏ ଘର ଛାଡ଼ିକି ସେ ଘରେ ଓଡ଼ିଆ, ସେ ଘର ଛାଡ଼ିକି ସେଇ ଘରେ ଓଡ଼ିଆ, ମାନେ କଣ୍ଟିନ୍ୟୁଅସଲି ତାଙ୍କର ସବୁ ସାଇଡ଼୍ ସାଇଡ଼୍ ସାଇଡ଼୍ରେ ସବୁ ଓଡ଼ିଆ। କହିଲି କି ନାନୀ, କେତେ କଣ୍ଟାକ୍ଟ ଆପଣମାନଙ୍କର ଏଇଠି ଅଛି। ନେକ୍ସଟ ଇୟର୍ ଯଦି ହେବ ସେପଟକୁ ହିଁ ପଳେଇବି। ଆଉ ରୁମ୍ ରେଣ୍ଟ ଏତେ ଶସ୍ତା। ମୁଁ ଏଇଠି ଯେଉଁ ରହୁଛି, ରୁମ୍ ରେଣ୍ଟ ମୋର 3K ଦେଉଛି ପର୍ ମନ୍ଥ, 29 ମୋର ଆଉ ବାକି ଏକ୍ସଟ୍ରା ସବୁ ୟୁଟିଲିଟି ସବୁ ଏମିତି ସବୁ ହେଇକି ମୋର 31K ପାଖାପାଖି ହେଇଯାଉଛି ପର୍ ମନ୍ଥ। ସବୁ ସେପଟେ ସକ୍ ହେଇଗଲେ କି ତୁମେ ଏତେ କେମିତି ନେଉଛି ଏଇଠି। ଏ ଏରିଆରେ ଆମର ଯେତିକି ବି ଅଛି, ଗ୍ରେଟ୍ ମଲ୍ ପାଖରେ ସାମ୍ନାରେ ରହୁଛୁ, ରାଇଟ୍? ତ ସେଥିପାଇଁ ସାମ୍ନାରେ ସବୁ ସେମିତି ରେଟ୍ ଅଛି। ସେମାନଙ୍କର ସେଇଠି ବହୁତ ଶସ୍ତା ଅଛି। ଶସ୍ତା ମାନେ 2300 2400ରେ 2 BHK ମିଳିଯାଉଛି। କେଉଁ କେଉଁ ଗୋଟେ ଆପାର୍ଟମେଣ୍ଟ ଗୁଡ଼ାକ ଟିକେ ଟିକେ ଅଧିକ କଷ୍ଟଲି ଅଛି, ବଟ୍ ଭଲ ଅଛି ସେପଟେ ଘର ଗୁଡ଼ାକ। ସେଠି ସବୁ ସିଙ୍ଗିଲ୍ ଘର ଯେମିତି ଥାଏ ନା, ନିଜର ପର୍ସନାଲ୍ ହୋମ୍ ଟାଇପ୍ର ସବୁ ସେମିତି ଅଛି। ବାଡ଼ି ଅଛି, ଆପଣ ଗଛ ଫଛ ଲଗେଇ ପାରିବେ। ମୁଁ ସେଟା ନାନୀକୁ ଦେଖିକି କହୁଥିଲି, କେତେ ବାଡ଼ି ଅଛି, ମୁଁ ତ ଆରାମସେ ବହୁତ ଗଛ ଫଛ ଲଗେଇବି। ଏମିତି ଜାଗାରେ ରହିଲେ ମୋର ସେଇଥିରେ ହିଁ ଟାଇମ୍ ପାସ୍ ହେଇଯିବ। ତ ସେୟା ଆଉ ମୁଁ ଆଉଥରେ ମୁଁ କହିଛି, ଏଥର ଯାହା ପାର୍ଟି ଫାର୍ଟି କଲେ ମୁଁ ପଳଉଥିବି। ବହୁତ ଦୂର ହେଇଯାଉଛି ନା, ସେଇଥିପାଇଁ ଯାଇ ହେଉନି କେଉଁ ଜାଗା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଜିଜୁ, ଟିକେ ମୁହଁ ଦେଖେଇ ଦିଅ, ନହେଲେ ସମସ୍ତେ କହିବେ ଜିଜୁ କାହିଁ ଆସିଲେନି। 2 ଦିନର ଭିଡ଼ିଓରେ, ସେ ଶନିବାର ରବିବାର 2 ଦିନରେ ଖାଲି ଟିକେ ଟିକେ ଯାଇ ଖେଳ ଖେଳରେ ମୁଁ ତାଙ୍କ ମୁହଁ ଦେଖେଇଛି। ବାକି ଟିକେ ଖାଲି ବାଏ କହିଦିଅ, ଆସ।
Bye bye.
ମୁହଁ ଧୋଇକି ଆସିଛନ୍ତି ଏବେ ତ ସେଥିପାଇଁ, କାରଣ ଆମେ ଦୁଇ ଜଣ, ମୁଁ ତ ଆସୁ ଆସୁ ହାତ ଗୋଡ଼ ଫୋଡ଼ ଧୋଇଛି କି ନ ଧୋଇଛି, ଆଗ ହାତଟା ଧୋଇକି ଡେଟଲ ଆସିଲି ସାଙ୍ଗେ ସାଙ୍ଗେ। ମୋତେ ପୁରା ଟେନସନ୍ ଲାଗିଯାଉଛି ପୁରା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣଙ୍କୁ, ଆରୋହୀ କେମିତି ଲାଗିଲା, କେତେ କ୍ୟୁଟ୍ ଅଛି, ସେଇଟା କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।